ହାଏ ଗାଇସ୍, ଆଜି ଆମେ ଅଛେ ଚିଲିକା କୂଳରେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲର ନାଁ ହେଉଛି ପିଜେ ପ୍ରଭାତ। ଚାଲନ୍ତୁ ବୁଲିଯିବା ଚିଲିକା ଆଉ ଏକ୍ସପ୍ଲୋର କରିବା ଚିଲିକାର ପାନ୍ଥନିବାସ ଆଉ ଚିଲିକାକୁ। Let's go. ଆମେ ଅଛେ, ଯେମିତି ଆପଣ ଜାଣିଛନ୍ତି, ଚିଲିକା କୂଳରେ ଅଛେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା ହେଉଛି ଆମ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଜିର ମୌସମ ବି ବହୁତ ମାନେ ମେଘୁଆ ହେଇଯାଇଛି, ଖରା ବିଲକୁଲ ନାହିଁ କହିଲେ ଚଳେ। ଏମିତି ଲାଗୁଛି ସତେ ଯେମିତି ବର୍ଷା ହେଇଯିବ। ଏହା ଚିଲିକା, ମାନେ ଏହା ଗୋଆ ନୁହଁ ବା ଏହା ମୁମ୍ବାଇ ନୁହଁ, ଏହା ହେଉଛି ଓଡ଼ିଶାର ନିଜର ରମ୍ଭା। କେତେ ସୁନ୍ଦର ସୁନ୍ଦର ପ୍ରକୃତି, ସତେ ଯେମିତି ଏଠି ସମସ୍ତଙ୍କୁ ଆମନ୍ତ୍ରିତ କରିଛି। ବହୁତ ସାରା ଟୁରିଷ୍ଟ ବି ଏଠି ଆସିଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ ଛୋଟ ଜଳତରୀ ଅଛି ଏଠି ଏବେ। ବାহ, କି ସୁନ୍ଦର! ଏମିତି ଲାଗେ ସତେ ଯେମିତି ଆମେ ସ୍ୱର୍ଗରେ ଅଛୁ ଏଠି ଯେତେବେଳେ ମୁଁ ଆସେ। ୱାଓ! ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣଙ୍କୁ ପାଣିରେ ଖେଳିବାକୁ ଭଲ ଲାଗେ ତ ପ୍ଲିଜ୍ ଆସନ୍ତୁ ନା, ଖେଳିବା ଏବେ ପାଣିରେ। ଚାଲନ୍ତୁ ଯିବା ଏବେ ପାଣି ପାଇଁ। ହେଇଛି, ଆମେ ବର୍ତ୍ତମାନ ପୁରା ପହଞ୍ଚିଗଲେ ପାଣି ପାଖରେ। Let's try to play with it. Oh, ମୋ ହାତ ପାଉନି। ଚିଲିକା ଆପଣ ନିଶ୍ଚୟ ଭାବରେ ଏଠିକି ବୁଲିବାକୁ ବି ଆସିପାରିବେ। ବ୍ରହ୍ମପୁରଠୁ ମାତ୍ର 35-40 କିଲୋମିଟର ଦୂରରେ ସ୍ଥାନ ଅବସ୍ଥିତ। ଚାଲନ୍ତୁ ବୁଲିଯିବା। ଏଠି ଯେମିତି ପାଣି ଉପରେ ଗୋଟେ ଫ୍ଲୋଟିଂ ବ୍ରିଜ୍ ଅଛି ଏଠି, ଛୋଟ ବ୍ରିଜ୍, ଯେଉଁଥିରେ କି ଆପଣ ପାଣି ଉପରେ ଏମିତି ଯେଉଁ ବ୍ରିଜ୍ ଅଛି, ପ୍ଲାଷ୍ଟିକ୍ର ଖଣ୍ଡମାନେ ସବୁ ମିଶେଇକି ବ୍ରିଜ୍ ତିଆରି କରାଯାଇଛି। ଏ ଉପରେ ଚାଲିବାଟା ବହୁତ କମ୍ଫର୍ଟେବଲ୍ ଆଉ ବହୁତ ମଜା ଲାଗେ। ଆଉ ମୁଁ ବହୁତ ଖୁସି ଯେ ଚିଲିକା କୂଳରେ ମୋ ଘର, ଅର୍ଥାତ୍ ଏଇ ବହୁତ କମ୍ ସମୟ ଲାଗେ ମୋତେ ଚିଲିକା ପାଖକୁ ଆସିବା ପାଇଁ। ଯେତେବେଳେ ବି ମୁଁ ବୋର୍ ହୁଏ, ଏଠି ଆସେ। ଏଠି ଆସିଲା ପରେ ସତେ ଯେମିତି ମନରେ ଗୋଟେ ଆଶା, ଉଦ୍ଦୀପନା ଆସିଯାଏ ଏବଂ କବିତା ଯେମିତି କବିତା ବାହାରେ, କବିତା ଲେଖିବା ପାଇଁ ଏଠି କଷ୍ଟ କରିବାକୁ ପଡ଼େ ନା। ବହୁତ ସୁନ୍ଦର ଭାବରେ କବିତା ଏମିତି ମନକୁ ଛାଏଁ ଛାଏଁ ଚାଲି ଆସେ। ଏଠି ବହୁତ ସାରା ଆଇଲ୍ୟାଣ୍ଡ ଆମେ ଦେଖିପାରିବା, ଯେମିତିକି these are the islands. ମାନେ କହିବାକୁ ଗଲେ ଏଗୁଡ଼ିକ ସବୁ ପର୍ବତ। ଏ ପର୍ବତ ଗୁଡ଼ିକ ଯେମିତି ଗୋଟେ ଟାପୁ ହିସାବରେ ଏସବୁ ଆମେ ନେଇପାରିବା। ଆଉ ବହୁତ ସୁନ୍ଦର ଲାଗେ ଏଠି ଆସିକି ଏସବୁ ଜିନିଷ ଦେଖିବା ପାଇଁ। It's amazing, really amazing. ଆଉ ଆଜିର ପାଗ ତ ପୁରା ଚୋଖା, ଏମିତି ବି କହିପାରିବା ଆମେ କଷ। ଆଉ କାରଣ ଏଠି ନା ସୂର୍ଯ୍ୟ ଅଛନ୍ତି, ମୁଁ ଆକାଶକୁ ଆପଣଙ୍କୁ ଦେଖେଇ ଦିଏ। ଏଠି ସୂର୍ଯ୍ୟଦେବ ନାହାନ୍ତି, କେବଳ ଅଛନ୍ତି ତ ଇନ୍ଦ୍ରଙ୍କ ବାହନ କହିବା ଆମେ ବାଦଲମାନଙ୍କୁ। ଯେମିତି ଆପଣମାନେ ଜାଣୁଥିବେ ଯେ ଏଠି ବହୁତ ସାରା ଓଡ଼ିଆ ଫିଲ୍ମର ସୁଟିଂ ହେଇଛି। ଇଭିନ୍ 5ରୁ 10ଟି ଓଡ଼ିଆ ଫିଲ୍ମର ଏଠି ସୁଟିଂ ହେଇଛି, ବହୁତ ସାରା ଗୀତ ହେଇଛି। ବର୍ତ୍ତମାନ ବି ଅଛି କିଛି ସୁଟିଂ ବି ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଜାଗା। ଓଡ଼ିଶା କାହିଁକି, ପୁରା ଭାରତବର୍ଷର ଗୋଟେ ସୁନ୍ଦର ଜାଗା କହିଲେ ଅତ୍ୟୁକ୍ତି ହେବନି ମୋ ମତରେ। ଆଉ ଏଠି ଦେଖନ୍ତୁ, ଦୂର ଦୂରରେ ଆପଣ ପାହାଡ଼ ବି ଦେଖିପାରିବେ। ଆଉ ମୁଁ ଜାଣିପାରୁନି ଆପଣ କେତେ ଦୂର ଦେଖିପାରୁଛନ୍ତି, କାରଣ ବହୁତ ମେଘୁଆ ଅଛି ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଆପଣଙ୍କୁ ନିଶ୍ଚୟ, ଆପଣ ଯଦି ଓଡ଼ିଶାରେ ରହନ୍ତି, ଇଭେନ୍ ଓଡ଼ିଶା ବାହାରେ ବି ରହନ୍ତି, ତ ଆପଣ ନିଶ୍ଚୟ ଆସିକି ଏ ରମ୍ଭାରେ ଏଇ ପାନ୍ଥନିବାସ ଅଛି, ଦେଖନ୍ତୁ। ଏଇ ପାନ୍ଥନିବାସରେ ଆପଣ ରହିକି କିଛି ଦିନ ଏଠି ଯଦି କାଟିବେ, ବହୁତ ଆପଣ ତ ବର୍ତ୍ତମାନ ସିଜନ୍ ଆସିଯାଇଛି, ଶୀତ ଋତୁର ଷ୍ଟାର୍ଟ ହେଇଯାଇଛି। ଶୀତ ଋତୁରେ ବହୁତ ସାରା ପର୍ଯ୍ୟଟକ ଏଠି ଆସନ୍ତି। ଆପଣ ବି ଆସିପାରିବେ ଆଉ ବହୁତ ହିଁ ମଜା ନେଇପାରିବେ। You welcome. ଆପଣ ନିଶ୍ଚୟ ଆସନ୍ତୁ ଏଠିକି। ଆଉ ମୁଁ ଡେସ୍କ୍ରିପସନ୍ରେ ଏ ଜାଗାର ଆଡ୍ରେସ୍ ବି ଦେଇଦେବି। ଆଉ ଆପଣ ନିଶ୍ଚୟ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା। I love that place. ଆଉ ଚିଲିକା ଉପରେ କବିତା ବି ମୁଁ ଲେଖେ। ଗୋଟେ ସୁନ୍ଦର କବିତା ଲେଖିଥିଲି, ଯାହାର ନାଁ ହେଉଛି ଚିଲିକା ଓ ପ୍ରେମିକା। ତ ସେ କବିତା ଆପଣମାନେ ଯଦି ଫେସବୁକ୍ରେ ମୋତେ ଫଲୋ କରିବେ, ସେ ନିଶ୍ଚୟ ସେ କବିତାକୁ ଶୁଣିପାରିବେ ବା ଦେଖିପାରିବେ, ଆମ୍ ସରି, ଦେଖିପାରିବେ। Thank you. ଏଠି ଖୁବ୍ ଜୋରରେ ପବନ ହେଉଛି ବୋଲି ମୁଁ ଆପଣଙ୍କୁ କେତେ ଦେଖାଇ ପାରିବି। ଯେମିତି ଏସବୁ ଉଡ଼ୁଛି, ସେଇଥିରୁ ଆପଣ ଅନ୍ଦାଜ କରିପାରିବେ ଯେ କେତେ ଜୋର ପବନ ହେଉଛି। Thank you. ଯଦି ଆପଣମାନେ ଏଠିକୁ ଆସିବେ, ତାହେଲେ ରହିବେ କେଉଁଠି? ଯଦି 2-3 ଦିନ କି 5 ଦିନ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରହିବେ କେଉଁଠି, ସେଇ କ୍ୱେଶ୍ଚିନ୍। ଆଉ ଏଇଟା ଅଛି କାରଣ ଏଠି ଗୋଟେ ପାନ୍ଥନିବାସ ଅଛି। ଓଡ଼ିଶା ଟୁରିଜମ୍ ତରଫରୁ ଗୋଟେ ସୁନ୍ଦର ପାନ୍ଥନିବାସ ଅଛି। ଏଇ ସୁନ୍ଦର କଟେଜ୍ ବି ଅଛି ଏଠି। ଏଠି ଆପଣ ରହିପାରିବେ। ଆଉ ସେଠି ବହୁତ ସାରା ରୁମ୍ ଅଛି। ତାପରେ ସୁନ୍ଦର ଭାବରେ ସଜା ହେଇଛି ଏଇ ଜାଗାକୁ। Really amazing. ମୁଁ ଟିକେ ଧଇଁସଇଁ ହେଇଗଲି, ଟିକେ ଦୌଡ଼ିକି ପଳେଇ ଆସିଲି ତ ସେଇଥିପାଇଁ। ତାପରେ ବହୁତ ହି ସୁନ୍ଦର ଜାଗା। ତ ଆଉ କ'ଣ କହିବି, ଦେଖନ୍ତୁ, ଏନ୍ଜୟ। ବହୁତ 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 ସୁନ୍ଦର ଜାଗା। It's really amazing, fantastically amazing. It's fantabulous, fantastic plus fabulous. Cottage ବିଷୟରେ ଦେଖନ୍ତୁ। ଏଇ କଟେଜ୍ କେବଳ ଆପଣ ହିଁ ରହିପାରିବେ ଏଠି, ଆଉ କେହି ନୁହଁ। Please come to Rambha, come to Chilika. ଆଉ ବହୁତ ହି ସୁନ୍ଦର ଜାଗା। ଆଉ ଏଇଟା ହେଉଛି ରମ୍ଭାର ପାନ୍ଥନିବାସ। ଓଡ଼ିଶା ଟୁରିଜମକୁ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି ଏ ଜାଗାକୁ, ବହୁତ ହି ସୁନ୍ଦର ଲାଗେ। ଆଉ ସେଠି ଆଜି ତ ମେଘୁଆ ଅଛି ପାଗ। ଏଇ ଯେଉଁ ସ୍ଥାନ ଅଛି, ସେଠି ଅଛି bird breakfast island. Breakfast island ମୁଁ ଭାବୁନି ଆପଣ ଦେଖିପାରୁଥିବେ ବର୍ତ୍ତମାନ, କାରଣ ବହୁତ ମେଘୁଆ ଅଛି। I can zoom it now. ଆଉ ଏଇ ଯେଉଁ ପାହାଡ଼ ଗୁଡ଼ାଏ ଅଛି, ସେ ପାହାଡ଼ ସତେ ଯେମିତି ଏ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି, ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁ, 360 ଭ୍ୟୁ ଦେଖିପାରୁଥିବେ ଆପଣ। ଆଉ thank you so much, ଆପଣ ଏ ଭିଡ଼ିଓ ଦେଖିଲେ ଏବଂ you can share it as you are Odia. ଯଦି ଆପଣ ତ ନିଶ୍ଚୟ ସେୟାର କରିବା ଦରକାର ଏ ଭିଡ଼ିଓକୁ। Thank you, thank you so much, love you. ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ please subscribe PJ Prabhat. Thank you.